ଖୁସି ଦେଉଛି ରୁଫଟପ୍ ଗାର୍ଡେନ। ଅବସର ପରେ ନିଆରା ପଦକ୍ଷେପ। ସହରରେ ଘର ଛାତ ଉପରେ ପନିପରିବା ଲଗାଇ ଏମାନେ ସାଜିଛନ୍ତି ଚାଷୀ। ମୂଳରୁ ଚାଷୀ ହୋଇନଥିଲେ ମଧ୍ୟ ଚାକିରିରୁ ଅବସର ନେବା ପରେ ଏଭଳି କରି ଏମାନେ ଆନନ୍ଦ ପାଉଛନ୍ତି। ଘର ଛାତ ଉପରେ ଚାଷ ସହିତ ପରସ୍ପରକୁ ସାହାଯ୍ୟ କରିବା ପାଇଁ ପ୍ରତି ମାସରେ ଏମାନେ ଜଣଙ୍କ ଘରେ ଏକାଠି ହେଉଥିବା ବେଳେ କାର୍ଯ୍ୟକ୍ରମର ନାଁ ରଖିଛନ୍ତି ଆସ ବୁଲିଯିବା ଛାତ ବଗିଚା।
ମୋର ଦିନର ସମୟ ମୁଁ ଯଦି ଗଛରୁ ହାତ ନ ମାରୁଛି, ତାହେଲେ ଯେମିତି ମା ପିଲାଟା କ୍ଷୀର ନ ଖାଇଲେ ଯେମିତି କାନ୍ଦେ, ସେ ଗଛ ସେମିତି କାନ୍ଦିଲା ଭଳିଆ ମୋତେ I feel. ସେ ଇମୋସନାଲ୍ ଆଟାଚମେଣ୍ଟ ଅଛି। ଆଉ ତାପରେ ଏଠି ଆସିଲେ we get positive energy. ଏଠି କିଛି ନାହିଁ, ନୋ ପଲ୍ୟୁସନ୍, ନଥିଙ୍ଗ, ଆଉ ଅକ୍ସିଜେନ୍, ଫ୍ରେଶ୍ ଅକ୍ସିଜେନ୍ ମିଳିଲା।
ଏମାନେ ଯେତେବେଳେ ମୋ ଗାର୍ଡ଼େନ୍ ଭିଜିଟ୍ କରିଥିଲେ, ମୋର ଏ ସ୍ପ୍ରିଙ୍କଲର ସିଷ୍ଟମ୍ ଦେଖିକି ଏମାନେ ଇଣ୍ଟରେଷ୍ଟ ଡେଭଲପ୍ କଲେ। ତାପରେ ମୁଁ ଆସିକି ୟାଙ୍କର ଏ ସିଷ୍ଟମ୍ଟାକୁ ଡେଭଲପ୍ କରିଥିଲି।
ସାର୍, କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହୁଏ ଗୋଟେ ଏଇଭଳିଆ?
ଇଏ ଡିପେଣ୍ଡ କରେ ସ୍କୋୟାର ଫିଟ୍ ଉପରେ, ଆପଣଙ୍କୁ କେତେ ସ୍କୋୟାର ଫିଟ୍ ଉପରେ। ଆରାଉଣ୍ଡ ଇଏ ଯେତିକି ଏରିଆ ହେଇଛି, ଆରାଉଣ୍ଡ 20-25 ଥାଉଜେଣ୍ଡର ଏକ୍ସପେଣ୍ଡିଚର ଅଛି ୟା ଉପରେ।
ଗୋଟିଏ ପଟେ ଚାଷ ପାଇଁ ଜାଗା ନିଅଣ୍ଟ ହେବା ସହ ଖରାଦିନେ ଗଛର ଯତ୍ନ ନେବା କଷ୍ଟ। ସମସ୍ୟାର ସମାଧାନ କରି ଓ ଜୈବିକ ପ୍ରଣାଳୀ ଆପଣାଇ କେମିତି ଚାଷ କରିହେବ ସେ ନେଇ ଏମାନେ ଆଲୋଚନା କରନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପରସ୍ପରକୁ ସାହାଯ୍ୟ କରି ହେଉଛି ଏବଂ ଚାଷ ବାବଦରେ ନୂଆ ନୂଆ ତଥ୍ୟ ଜାଣି ହେଉଛି ବୋଲି ସେମାନେ କହିଛନ୍ତି।
ଯାହାର ଯେତିକି ଜାଗା ଅଛି, ଆମର ସମସ୍ତଙ୍କର ଇଏ ଯେଉଁ ସିଟି ଫାର୍ମର୍ସ ଗ୍ରୁପ୍ର ଉଦ୍ଦେଶ୍ୟ ହେଉଛି, ଯାହାର ଯେତିକି ଯେତେ କମ୍ ଜାଗା ହେଉ ପଛେ, ସେ ତାରି ଉପରେ ଛାତ ଉପରେ ନିଜ ବଗିଚାରେ ଯଦି କିଛି ଆମେ କିଛି ଲଗେଇ ପାରିବା, ପନିପରିବା ଗଛ, ଧର ବାଇଗଣ ଗଛ ହେଉ, ଭେଣ୍ଡି ହେଉ, ଟମାଟୋ ହେଉ, ସେଗୁଡ଼ା ସବୁ ଆମେ ନିଜ ବଗିଚାରେ ଫଳେଇ ପାରିବା।
ମୋର ଆଜି ଯେଉଁ ଛାତ ବଗିଚାରେ ମୋର ସପୋର୍ଟ ହେଲା କ'ଣ, ଆମର ଯେତେ ଅର୍ଗାନିକ୍ ପ୍ରଡ଼କ୍ଟ ମୁଁ ପ୍ରାୟ ଏମାନଙ୍କୁ ସମସ୍ତଙ୍କୁ କହେ ଆଣିକି ଏଠି ଯୋଗାଇବେ, କେମିତି ଛାତ ବଗିଚା କରିବା ଏବଂ ଆମର ଭୁବନେଶ୍ୱର ସହରକୁ ବା ଆଖପାଖ ସହରକୁ ଆମେ କି ସବୁ ସୁନ୍ଦର କରି ଗଢ଼ିବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଘର ଛାତ ଉପରେ ଗଛଗୁଡ଼ିକୁ ସମୟ ଦେଇ ମାନସିକ ଶାନ୍ତି ପାଉଛନ୍ତି ଏହି ସହରୀ ଛାତ ଚାଷୀ। ଏହାଦ୍ୱାରା ପରିବେଶ ଭଲ ରହିବା ସହ ଭଲ ସବୁଜ ପନିପରିବା ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।